ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଏବେ ଜୋରଦାର ଚାଲିଥିବା ବେଳେ ଗତକାଲି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଫତେପୁର ପଞ୍ଚାୟତର ସୋନି ମଣ୍ଡପଠାରେ ଓବିସି ମୋର୍ଚ୍ଚା ପକ୍ଷରୁ ଏକ କର୍ମଶାଳା ଓ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ବିବେକାନନ୍ଦ ଜେନା ଯୋଗ ଦେଇଥିବା ଦେଖାଯାଇଥିଲା।
ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ତାର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ସାଧାରଣ ନିର୍ବାଚନ କାରଣରୁ ଏହା କିଛି ଦିନ ବିଳମ୍ବ ହେଇଥିଲା, ଏବେ ଏଟା ଆରମ୍ଭ ହେଇଛି। ଏ ସେପ୍ଟେମ୍ବର ମାସ ଯାକ ଏ ଅଭିଯାନ ଚାଲିବ। ତା ବ୍ୟତୀତ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବ୍ୟତୀତ ବିଭିନ୍ନ ମୋର୍ଚ୍ଚା, ବିଭିନ୍ନ ପ୍ରକୋଷ୍ଠର କାର୍ଯ୍ୟକର୍ତ୍ତା ମାନେ ବି ଏଥିରେ ସାମିଲ ହେବେ। ପାର୍ଟିକୁ ମଜବୁତ କରିବା ପାଇଁ, ସବୁ ବର୍ଗର ଲୋକଙ୍କୁ ପାର୍ଟିରେ ସାମିଲ କରିବା ପାଇଁ, କେହି ଯେଭଳି ବାକି ନ ରହିବେ, ସର୍ବବ୍ୟାପୀ ସର୍ବସ୍ପର୍ଶୀ ଭାରତୀୟ ଜନତା ପାର୍ଟି, ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ସବୁ ମୋର୍ଚ୍ଚାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇ କ୍ରମରେ ଆଜି ଓବିସି ମୋର୍ଚ୍ଚା ତରଫରୁ ଯାଜପୁର ଜିଲ୍ଲାରେ ଏହାରି ପ୍ରସ୍ତୁତି ବୈଠକ ଚାଲିଥିଲା। ସେ କାର୍ଯ୍ୟକ୍ରମ ନେଇକରି ଆମେ ଯିବୁ, ତଳକୁ ଯିବୁ, ଲୋକଙ୍କ ପାଖକୁ ଯିବୁ। ସବୁ ଜାତି ବର୍ଗର ଯୋଉ ଅଛନ୍ତି 54 ଭାଗ ଓବିସି, ତାଙ୍କ ପାଖକୁ ଯାଇକରି ବିଜେପି ତାଙ୍କୁ ଯୋଡ଼ିବୁ।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣଙ୍କ ଭାରତୀୟ ଜନତା ପାର୍ଟିର ସରକାର ଏବେ ସୁଭଦ୍ରା ଯୋଜନାକୁ ନେଇ ଯାହା ଦେଖୁଥିବେ, ରାଜ୍ୟରେ ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଧସ୍ତାଧସ୍ତି ଚାଲିଛି, ନାନା ଦପ୍ତରରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ବହୁ ଲୋକ ହଇରାଣ ହେଉଛନ୍ତି, ଏନେଇ କଣ ରହିଛି?
କଥା ହଉଛି, ଆଦୌ ସେ ଯୋଉ ଅବ୍ୟବସ୍ଥାକୁ ମୁଁ ବହୁତ ବହୁତ ମାନେ ବହୁତ ଆଶ୍ଚର୍ଯ୍ୟ ସେଥିରେ ହଉନି। ଏକଥା ସ୍ପଷ୍ଟ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ଯିଏ ସେଇ ବିଭାଗ ଦାୟିତ୍ୱରେ ଅଛନ୍ତି, ପ୍ରଭାତୀ ପରିଡ଼ା, ଯେ 17 ତାରିଖଟା ଶେଷ ତାରିଖ ନୁହେଁ, 17 ତାରିଖ ହଉଛି ଆରମ୍ଭ ତାରିଖ। 18ରେ ବି ଯିଏ ଆପ୍ଲାଏ କରାଯିବ ତାକୁ ବି ଦିଆଯିବ। ତାପରେ ଯୋଉଦିନ ଯିଏ ଆପ୍ଲାଏ କରିବ, ଯିଏ ଯେବେ ଆପ୍ଲାଏ କରିପାରିବ, କିନ୍ତୁ 17 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଇଦିନ ସୁଦ୍ଧା ଯେତିକି ଲୋକ ଆପ୍ଲାଏ କରିଥିବେ ତାଙ୍କୁ ଦିଆଯିବ। ତେଣୁ ସେଥିରେ ବାକି ଲୋକଙ୍କ ଭିତରେ ଆଗ୍ରହ ବଢିବା, ଭିଡ଼ ବଢିବା, ଏଇଟା କିଛି ଅସ୍ୱାଭାବିକ କଥା ନୁହେଁ। ସେଥିରେ ସରକାରଙ୍କର କୌଣସି ତାକୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ ଯେତେ ଯାହା କରାଯାଇପାରିବ ସରକାରଙ୍କ ତରଫରୁ ମାନେ ପ୍ରୟାସ ଅବ୍ୟାହତ ଅଛି ଏବଂ ଜନସେବା କେନ୍ଦ୍ରକୁ ସେଥିପାଇଁ ଦାୟିତ୍ୱ ଦିଆଯାଇଛି, ଅଙ୍ଗନବାଡି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିନା ପଇସାରେ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ମତେ ଲାଗୁଛି କାର୍ଯ୍ୟ ଆସ୍ତେ ଆସ୍ତେ ସୁଚାରୁ ରୂପେ ଚାଲିବ।
ସେହିପରି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପ୍ରଭାରୀ ଚିତ୍ତରଞ୍ଜନ ଦାସ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବିବେକାନନ୍ଦ ଗନ୍ତାୟତ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ରାଜ୍ୟ ସଂଯୋଜକ ରାକେଶ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ ସାହୁ, ବିରଞ୍ଚି ନାୟକ, ଜ୍ୟୋତିପ୍ରକାଶ ନାୟକ, ନିରଞ୍ଜନ ବେଉରିଆ, ଭୁବନାନନ୍ଦ ସାମଲ, ଜଜେୟ ବେହେରା, ପୁରୁଷୋତ୍ତମ ବେହେରା ଓ ଶିବ ପ୍ରସାଦ ଧଳ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ଆୟୋଜିତ କର୍ମଶାଳାରେ ଆଗାମୀ ଦିନରେ ବିଜେପି କିଭଳି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବ ସେ ନେଇ ଅତିଥିମାନେ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକେ ବିଜେପିର ସଦସ୍ୟତା ଗ୍ରହଣ କରିଥିବା ଦେଖାଯାଇଥିଲା।
ରହିଥିଲା ଆପଣଙ୍କର?
ଭାରତ ବର୍ଷର ସର୍ବବୃହତ ଦଳ ବିଜେପି ଦଳର ଏବେ ସଦସ୍ୟତା ଅଭିଯାନ ଚାଲିଛି, ଯାହାକି 2 ତାରିଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ସଦସ୍ୟତା ଗ୍ରହଣ କଲେ। 3 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ବି ସଦସ୍ୟତା ଗ୍ରହଣ କଲେ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲଙ୍କ ଠାରୁ। ସେଇ କ୍ରମରେ ଆମେ ସମସ୍ତେ ମେମ୍ବର ହେଇସାରିଛୁ। ଆଉ ତାକୁ ମେମ୍ବରସିପଟାକୁ କେମିତି ପ୍ରସାରିତ କରାଯାଇପାରିବ ବିଭିନ୍ନ ମୋର୍ଚ୍ଚା, ବିଭିନ୍ନ ବର୍ଗ ଏ ହିସାବରେ। ତେଣୁ ଆଜିର ଯୋଉ ଥିଲା ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି, ସିଏ ଆସି ଏଠି ଆମର ସଦସ୍ୟତା ବିଷୟରେ ବିଭିନ୍ନ ମାଧ୍ୟମରେ ଏଇଟା କେମିତି କରାଯାଇପାରିବ ତାକୁ ଆଲୋଚନା କଲେ। ଆଉ ଅଧିକାରୁ ଅଧିକା କେମିତି ସଦସ୍ୟ ହେଇପାରିବେ ତାକୁ ଆମେ ବିଞ୍ଝାରପୁରରେ କରିକି ଦେଖେଇବୁ ବୋଲି ମାନେ ଆଶା ପ୍ରକଟ କରିଛୁ। ଆଉ ଆମର ଲକ୍ଷ୍ୟ 1 ଲକ୍ଷ ମେମ୍ବରସିପ କରିବୁ।
ଆଗକୁ 1 ଲକ୍ଷ ସଦସ୍ୟ ଗ୍ରହଣ କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଥିଲେ ବିଜେପି ନେତ୍ରୀ ଶ୍ରୀମତୀ ମଲ୍ଲିକ। ବିଞ୍ଝାରପୁର ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।